ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରପଞ୍ଚ ଥାଇ ମଧ୍ୟ ବିନା ଦସ୍ତଖତରେ ଚାଲୁଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ଖଲିକୋଟ ପଞ୍ଚାୟତ ସମିତିର ବାଦପଲ୍ଲୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ମହିଳା ସରପଞ୍ଚଙ୍କ କରୁଣ କାହାଣୀ। ଝାଟିମାଟି ଘରେ ରହୁଛନ୍ତି ସରପଞ୍ଚ। ପଞ୍ଚାୟତରେ କ'ଣ ହେଉଛି, କେତେ କାମ ଆସୁଛି, କେତେ ଟଙ୍କା ଆସୁଛି, ସରପଞ୍ଚ ପାଖରେ ଖବର ନଥିବା ବେଳେ କେବଳ ନାମକୁ ମାତ୍ର ସରପଞ୍ଚ କରାଯାଇ ଅଫିସରେ ଚଳାଇଛନ୍ତି ପଞ୍ଚାୟତରେ। ସରପଞ୍ଚଙ୍କ ବିନା ଦସ୍ତଖତରେ ମଧ୍ୟ ହୋଇଯାଉଛି ଉନ୍ନୟନମୂଳକର କାମର ବିଲ୍। ଆସନ୍ତୁ ଦେଖିବା ଖଲିକୋଟରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଆପଣ ଦେଖୁଥିବା ଝାଟିମାଟି ଘରେ ଠିଆ ହୋଇଥିବା ମହିଳା ଜଣକ ହେଉଛନ୍ତି ସରପଞ୍ଚ ହେମ ନାୟକ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ। ବୟସ ପାଖାପାଖି 60 ହେଲାଣି। ଶିକ୍ଷାଗତ ଯୋଗ୍ୟତା ନ କହିଲେ ଭଲ। ଗତ ପଞ୍ଚାୟତ ନିର୍ବାଚନରେ ବାଦପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ବାଦପଲ୍ଲୀ ପଞ୍ଚାୟତକୁ ସରକାର ସଂରକ୍ଷଣ ବ୍ୟବସ୍ଥାରେ ଏସି କୋଟା କରାଯାଇଥିବା ବେଳେ ଏହି ପଞ୍ଚାୟତରେ ଏକମାତ୍ର ହରିଜନ ପରିବାର ହେଉଛନ୍ତି ହେମ ନାୟକଙ୍କ ପରିବାର, ଯାହାଫଳରେ ତାଙ୍କ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରାଯାଇଥିଲା। କିନ୍ତୁ ହେମ ସରପଞ୍ଚ ହେବା ପରେ 5 ବର୍ଷ ଭିତରେ କେବଳ 4ରୁ 5 ଥର ପଞ୍ଚାୟତ ଅଫିସ ମୁହଁ ଦେଖିଥିବା ବେଳେ ବ୍ଲକ ମଧ୍ୟ ସେ କେବେ ଆସିଛନ୍ତି ତାଙ୍କର ମନେ ନାହିଁ। ଖାଲି ସେତିକି ନୁହେଁ, ବର୍ତ୍ତମାନ ବ୍ଲକର କିଏ ବିଡ଼ିଓ ଅଛନ୍ତି ତାହା ବି ସେ ଜାଣିନାହାନ୍ତି। ତାଙ୍କୁ ସରପଞ୍ଚ ଦରମା କେତେ ମିଳୁଛି ତାହା ବି ସେ ଜାଣିନାହାନ୍ତି। ପଞ୍ଚାୟତର ହେମଙ୍କ ସ୍ୱାମୀ ପିଅନ ଥିବାରୁ ସେ ଦରମା ଟଙ୍କା ଉଠାଇ ଆଣନ୍ତି ବୋଲି କହିଛନ୍ତି ହେମ। ପଞ୍ଚାୟତରେ ଯାହା ସବୁ ଉନ୍ନୟନମୂଳକ କାମ ହୁଏ, ପଞ୍ଚାୟତ କର୍ମଚାରୀମାନେ କ'ଣ କରନ୍ତି ସରପଞ୍ଚ କିଛି ଜାଣନ୍ତିନି। ସରପଞ୍ଚଙ୍କ ଦସ୍ତଖତ ଆବଶ୍ୟକ ହେଲେ କେବେ ଦସ୍ତଖତ ନିଅନ୍ତି ତ ଆଉ କେତେବେଳେ ନିଅନ୍ତିନି। ପଞ୍ଚାୟତରେ କେବଳ ନାମକୁ ମାତ୍ର ସରପଞ୍ଚ କରି ହେମଙ୍କ ପରିବାରକୁ ଡରାଇ ସବୁ କାର୍ଯ୍ୟ କରାଯାଉଥିବା ତାଙ୍କ ପୁଅ କହିଛନ୍ତି। ବର୍ତ୍ତମାନ ହେମଙ୍କ ଏକ କୁଡ଼ିଆରେ ଦୁଇ ପୁଅ ସାଙ୍ଗରେ ରୁହନ୍ତି। ତେବେ ଏବେ ସରପଞ୍ଚ ଅବଧି ସରିବାରୁ ଆସିଥିଲେ ମଧ୍ୟ ହେମଙ୍କ ପରିବାର ଏକ ଭଙ୍ଗା କୁଡ଼ିଆରେ ଦୁଇ ପୁଅ, ଦୁଇ ବୋହୂ ଏବଂ ହେମ ଓ ତାଙ୍କ ସ୍ୱାମୀ ରୁହନ୍ତି। ଦୁଇ ପୁଅ ଦାଦନ ଶ୍ରମିକ ହୋଇଥିବା ବେଳେ ଘରେ ଓଳିଏ ଖାଇଲେ ଓଳିଏ ଉପବାସ। ତେବେ ହେମ ସରପଞ୍ଚ ହିସାବରେ ତାଙ୍କ ପାଖରେ ନା କୌଣସି କାମର ଖବର ରହେ ନା ତାଙ୍କୁ କୌଣସି କାମ ବିଷୟରେ ଜଣାଯାଏ। କେବଳ ବେଳେବେଳେ ଦସ୍ତଖତ ସମୟରେ ହେମଙ୍କୁ ମନେ ପକାଯାଏ। ହେମ ବର୍ତ୍ତମାନର ସରପଞ୍ଚ ଥାଇ ମଧ୍ୟ ତାଙ୍କ ଅବସ୍ଥା କହିଲେ ନ ସରେ। ତେବେ ସରପଞ୍ଚ କିଛି ଜାଣିନଥିବାରୁ ପଞ୍ଚାୟତ ଅଫିସରେ ଅଫିସରମାନଙ୍କର ରାଜ ଚାଲିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଉକ୍ତ ଗ୍ରାମର ଡାନିଏଲ ଶବର କହନ୍ତି ଗ୍ରାମବାସୀ। ପଞ୍ଚାୟତରେ ସରପଞ୍ଚ କିଛି ଜାଣୁନଥିବା ବେଳେ ଅଫିସରମାନଙ୍କ ମନମୁଖୀ କାମ ଚାଲିଥିବା ନଜରକୁ ଆସିଛି। ତେବେ ଜିଲ୍ଲା ପ୍ରଶାସନର ଏହାକୁ ଦୃଷ୍ଟି ଦେଇ ଏହି ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାମ ଉପରେ ନଜର ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସବିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।